ନମସ୍କାର, ବର୍ଷାସ୍ ହୋମ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ପିଆଜ ପତ୍ରର ପିଠଉ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ ଆମେ ଏବେ ବନେଇବା ପିଆଜ ପତ୍ରର ପିଠଉ। ମୁଁ ସେଥିପାଇଁ ଚାଉଳ ନେଇଛି 1 କପ୍ ହେବ, ତାକୁ 2 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଥିଲି। ଆମେ ନର୍ମାଲ୍ ଯେମିତି ପିଠା କରୁଛେ ଯେଉଁ ଚାଉଳ, ସେଇ ଅରୁଆ ଚାଉଳକୁ ହିଁ ନେବା। ଏବେ ମୁଁ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଇଦେଉଛି ମୁଁ ଚାଉଳ ସବୁ ଛାଣିକି। ତା ସହିତ ମୁଁ ଜିରା 1 ଚାମଚ ନେଇଛି, ଶୁଖିଲା ଲଙ୍କା ନେଇଛି 2 3ଟା, ଆଉ ରସୁଣ ନେଇଛି 7-8 କୋଲା। ୟାଦ୍ୱାରା ଆମର ଟେଷ୍ଟ ଆସିଥାଏ ବହୁତ ବଢ଼ିଆ ଭାବରେ। ୟାକୁ ଆମେ ଭଲ ଭାବରେ ପେଷ୍ଟ ବନେଇ ନେବା। ରାଗ ଯେତିକି ଖାଇବେ ସେତିକି ସେଇ ଅନୁଯାୟୀ ଦେବେ, ନହେଲେ କମ୍ ବି କରିପାରନ୍ତି ଆପଣ, ନହେଲେ ଅଧିକ ବି କରିପାରନ୍ତି। ଏବେ ମୁଁ ଅଳ୍ପ ପାଣି ଦେଇଦେଉଛି ଆଉ ତାକୁ ଭଲ ଭାବରେ ଆମେ ଚିକଣ କରିକି ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ଆମର ଭଲ ଭାବରେ ପେଷ୍ଟ ବନେଇଦେଲି। ଏବେ ମୁଁ ଗୋଟେ ବାଉଲକୁ ବାହାର କରି ନେଉଛି। ଯେତିକି ଆମେ ପିଆଜ ପତ୍ର ନେବା ସେଇ ଅନୁଯାୟୀ ପିଠଉ ଦେଇକି ବନେଇବା। ଏବେ ମୁଁ ସେଇଥିରେ ପିଆଜ ପତ୍ରକୁ ଦେବି। ମୁଁ ପିଆଜ ପତ୍ରକୁ ଏମିତି ଛୋଟ ଛୋଟ ସବୁ କାଟି ନେଇଛି। ମୁଁ ପିଆଜ ପତ୍ର 2 କପ୍ ହେବ ନେଇଛି। ତାର ହ୍ୱାଇଟ୍ ପାର୍ଟକୁ ବି ମୁଁ କାଟି ନେଇଛି ଛୋଟ ଛୋଟ ପିସ୍ରେ ସବୁ। ଆଉ ଯଦି ନଥିବ ଆପଣ ପିଆଜ ତାକୁ କାଟିକି ନେଇପାରିବେ। ଯଦି କେବଳ ପିଆଜ ଆଣୁଛନ୍ତି ତାହେଲେ ଏମିତି ତାର ମୂଳ ଅଂଶକୁ ମଧ୍ୟ କାଟି ନେବେ। ଯଦି ପିଆଜ ପତ୍ର ଆଣୁଛନ୍ତି ତାହେଲେ ପିଆଜ କାଟିକି ଏଥିରେ କିଛି ଦେଇଦେବେ। ଗୋଟେ ପିଆଜକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ପିଆଜକୁ ଦେଇଦେବେ। ଏବେ ଚାଲନ୍ତୁ ଆମେ ସବୁ ଏଥିରେ ଦେଇଦେବା। ପିଆଜ ପତ୍ର, ପିଆଜ ସବୁ ଆମେ ଦେଇଦେବା ଏଥିରେ। ତା ସହିତ ମୁଁ କିଛି କଞ୍ଚା ଲଙ୍କାକୁ କାଟିକି ନେଉଛି, ତାକୁ ଦେଇଦେବି। ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ, ଯେହେତୁ ଲଙ୍କା ବଟା ହେଇଛି ରାଗ ଆସିବ ସେଇଥିପାଇଁ ଦେବେନି, କିନ୍ତୁ କଞ୍ଚା ଲଙ୍କାର ଫ୍ଲେଭର୍ ଏଥିରେ ବହୁତ ଭଲ ଆସିଥାଏ। ତା ସହିତ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି, ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଇଦେଉଛି। ଏବେ ତାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ କିଛି ଆଡ଼୍ କରିପାରିବେ ଏଥିରେ। ଏବେ ମୁଁ ତାକୁ ଭଲରେ ମିଶାଇ ନେଉଛି ପିଠଉ ସହିତ। ଯଦି ଦରକାର ପଡ଼ିବ ଆଉ ଅଳ୍ପ କିଛି ପିଠଉ ଦେବେ, ନହେଲେ ସେତିକିରେ ବି ହେଇପାରିବ। ଦେଖନ୍ତୁ, ପିଠଉ ଯେମିତି ଏମିତି ପୁରା ଲାଗିକି ରହିବ ଆମର ପିଆଜ ପତ୍ରରେ, ଏତିକିରେ ହିଁ ପିଠଉ ଦେଇକି ତାକୁ ବନେଇ ନେବେ। ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇକି ଗୋଟେ ପ୍ୟାନ୍କୁ ଗରମ କରିଦେଉଛି। ଏବେ ଗରମ ହେଇଗଲାଣି, ମୁଁ ସେଥିରେ ରିଫାଇନ୍ ତେଲ ଦେଇଦେଉଛି 2 ଚାମଚ। ଆପଣ ଏଥିରେ ସୋରିଷ ତେଲରେ ବି ବନାନ୍ତୁ, ବହୁତ ଭଲ ଲାଗେ ଖାଇବାକୁ। ଏବେ ଗରମ ହେଇଗଲାଣି, ମୁଁ ଏବେ ଦେଇଦେଉଛି ପିଆଜ ପତ୍ରକୁ। ଆଉ ତାକୁ ଏମିତି ହାତରେ ଅଳ୍ପ ଅଳ୍ପ ନେଇକି ତାକୁ ଦେଇଦେବା, ଯେମିତି ପିଠଉ ସହିତ ଆମେ ନେବା। ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି ଦେବେ। ଏମିତି ପିଆଜ ପତ୍ରକୁ ଦେଲା ବେଳକୁ ପିଠଉ ଅଳ୍ପ ଟିକେ ତା ସହିତ ଦେବେ, ନହେଲେ ତଳେ ଲାଗିବନି ଆଉ ଲେଉଟେଇଲା ବେଳକୁ ଯେମିତି ଭାଙ୍ଗିଯିବ ନହେଲେ। ଏମିତି ଦେଇକି ତାକୁ ପୁରା ପତଳା ପତଳା ବନେଇବେ। ପତଳା କଲେ ଆମର କ୍ରିସ୍ପି ରହିବ ଆଉ ବଢ଼ିଆ ଲାଗିବ ଖାଇବାକୁ ମଧ୍ୟ। ଏମିତି ଟିକେ ମୁଁ ଏମିତି ପିଠଉ ଟିକେ ଦେଇଦେଉଛି, ଦେଖନ୍ତୁ କେମିତି ଦେଉଛି। ସେମିତି ପିଠଉ ଟିକେ ନଦେଲେ ତାର ପିଆଜ ପତ୍ର ଲେଉଟେଇଲା ବେଳକୁ ଆମର ଭାଙ୍ଗିଯିବ ନହେଲେ। ଏମିତି ଦେଇକି ଟିକେ ଭଲ ଭାବରେ ତାକୁ ଏମିତି ଚାପିଦେବା। ଏବେ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆରପଟ ସାଇଡ଼୍ ଲେଉଟେଇ ଦେବି। ଗୋଟେ ପଟ ସାଇଡ଼୍ ଭଲରେ ହେଇଗଲା ପରେ ତାପରେ ଲେଉଟେଇବେ, ନହେଲେ ଭାଙ୍ଗିଯିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବନେଇବା ସବୁ। ଟିକେ ବ୍ରାଉନ୍ କଲର୍ ଆଉ କ୍ରିସ୍ପି ଆସିଲା ଯାଏ ଆମେ ତାକୁ ବନେଇବା। ମୁଁ ଅଳ୍ପ ତେଲ ଦେଉଛି, ତାକୁ ଅଳ୍ପ ଟିକେ ତେଲ ଦେଇ ଦେଇକା ବନାନ୍ତୁ। ଏବେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମର ବଢ଼ିଆ ଭାବରେ ହେଇଗଲାଣି। ମୁଁ ଏବେ ସବୁ ବାହାର କରି ନେଉଛି। ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଯେତିକି ପର୍ଯ୍ୟନ୍ତ ତାକୁ ବନେଇବେ, ସିଏ ସେତିକି ପର୍ଯ୍ୟନ୍ତ ବଢ଼ିଆ ମସମସିଆ ହେଇକି ଭଲ ଭାବରେ ହେବ। ଏବେ ଦେଖନ୍ତୁ ହେଇଗଲାଣି, ମୁଁ ଏବେ ପ୍ଲେଟ୍କୁ ବାହାର କରି ନେଉଛି। ଏମିତି ଆମେ ସବୁ ସେମ୍ ପ୍ରୋସେସ୍ରେ ସବୁ ବନେଇ ନେବା। ଏମିତି ବନେଇକି ଖାଆନ୍ତୁ ଭାତ ସହିତ, ବହୁତ ବଢ଼ିଆ ଲାଗେ। ସେମିତି ବି ଖାଇପାରନ୍ତି, ବହୁତ ଭଲ ଲାଗେ ଖାଇବାକୁ, ଗରମ ଗରମ ଖାଆନ୍ତୁ। ଏବେ ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲା ପିଆଜ ପତ୍ରର ପିଠଉ। ଏବେ ମୁଁ ରହୁଛି, ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିବି। ଧନ୍ୟବାଦ।